ରାଜରାସ୍ତାରେ ଡ୍ରାଇଭର। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ଏକତା ମହାମଞ୍ଚ। ଉଚିତ ଦରମା, ଚାକିରି ସୁରକ୍ଷା ଆଦି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇଛନ୍ତି ଡ୍ରାଇଭର। ସକାଳୁ ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଘଟକୁ ଓହ୍ଲାଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚର ସଦସ୍ୟ। ରାସ୍ତାରେ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଅଟକାଉଛନ୍ତି ଆନ୍ଦୋଳନକାରୀ। ଧଳା ରଙ୍ଗ ନମ୍ବର ପ୍ଲେଟ୍ ବିଶିଷ୍ଟ କାର୍, ବସ୍ ଏବଂ ବାଇକ୍ ଚାଳକକୁ ଛାଡ଼ି ଦେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକିଛି ଶହ ଶହ ବସ୍ ଏବଂ ଟ୍ରକ୍। ରାଜପଥରେ ଅଟକିଛି ମାଲବାହୀ ଟ୍ରକ୍। ପ୍ରଭାବିତ ହୋଇଛି ସାଧାରଣ ପରିବହନ। ମାଲ ପରିବହନ ଠପ୍ ହୋଇଛି। ବହୁ ସ୍ଥାନରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ଷ୍ଟାଣ୍ଡରେ ଯାତ୍ରୀ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ଆଗକୁ ଡ୍ରାଇଭର ମହାମଞ୍ଚର ଧର୍ମଘଟରେ ଯାତ୍ରୀ ପରିବହନ ଉପରେ କି ପ୍ରଭାବ ପକାଉଛି, ତାର ଉପରେ ନଜର ରହିଛି। ଧର୍ମଘଟରୁ ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି ଏବଂ ଜରୁରୀ ସେବାକୁ ବାଦ ଦିଆଯାଇଛି। ଆଇନ ଶୃଙ୍ଖଳା ଏବଂ ଅପ୍ରୀତିକର ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ପୋଲିସ କର୍ମଚାରୀ। ଏବେ ମ୍ୟାଟ୍ରିକ୍, ଯୁକ୍ତ 2 ଏବଂ ଅନ୍ୟାନ୍ୟ ପରୀକ୍ଷା ଚାଲୁଥିବାରୁ ଧର୍ମଘଟରୁ ନିବୃତ୍ତ ରହିବା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ କହିଛି। କିନ୍ତୁ ଜିଦ୍ରେ ଅଟଳ ରହିଛି ଡ୍ରାଇଭର ମହାସଂଘ। ତ ଭୁବନେଶ୍ୱରରେ କିଭଳି ଚିତ୍ର, ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏବଂ ଗଞ୍ଜାମ ବ୍ରହ୍ମପୁରରେ କିଭଳି ଚିତ୍ର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ଭୁବନେଶ୍ୱରର ଚିତ୍ର ଆମେ ଦେଖିବା, ସ୍ନିଗ୍ଧଙ୍କ ପାଖକୁ ଯିବା। ସ୍ନିଗ୍ଧ ଚନ୍ଦନ, କେମିତି ଚିତ୍ର ଆପଣ ଦେଖିବାକୁ ଚାହିଁବେ? ସମୟ ବଢ଼ିବା ସହିତ ପ୍ରତିବାଦର ସ୍ୱର କେତେ ଶାଣିତ ହେଉଛି ଆନ୍ଦୋଳନକାରୀଙ୍କର?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ସମୟ ବଢ଼ିବା ସାଙ୍ଗକୁ ଆନ୍ଦୋଳନକାରୀଙ୍କର ପ୍ରତିବାଦ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ନିଶ୍ଚିତ ଭାବରେ 10 ଦଫା ଦାବି ନେଇକି ଯେଉଁଭଳି ଭାବରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତେବେ ତମାଣ୍ଡୋ ଛକରେ ପୁରା ପିକେଟିଂ କରାଯାଇଛି ଏବଂ ଡ୍ରାଇଭର ସଂଘ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ଧଳା ନମ୍ବର ବିଶିଷ୍ଟ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି, ଆମ୍ବୁଲାନ୍ସ କଥା କୁହନ୍ତୁ, କଲେଜ ବସ୍ କଥା କୁହନ୍ତୁ, ସ୍କୁଲ ବସ୍ କଥା କୁହନ୍ତୁ ଏବଂ ଏମର୍ଜେନ୍ସି ଗାଡ଼ି କଥା କୁହନ୍ତୁ, ଏସବୁକୁ ବାଦ ଦେଲା ପରେ ହଳଦିଆ ନମ୍ବର ପ୍ଲେଟ୍ ବିଶିଷ୍ଟ ଗାଡ଼ି ଗୁଡ଼ିକୁ ଅଟକାଯାଉଛି ଏବଂ ତାଙ୍କୁ ଅଟକାଇବା ପରେ ଫୁଲମାଳ ଦେଇ ସ୍ୱାଗତ କରାଯାଉଛି। ଏ ହେଉଛି ଅଭିନବ ଉପାୟରେ ତାଙ୍କର ପ୍ରତିବାଦ ଜଣାଉଛନ୍ତି। ତେବେ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାର ଆଜି ଡ୍ରାଇଭର ଏକତା ମହାମଞ୍ଚ ସଂଘ ପକ୍ଷରୁ ଯେଉଁଭଳି ଭାବରେ ଡାକରା ଦିଆଯାଇଥିଲା, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ଯେଉଁ ଦଫା ଗୁଡ଼ିକ, ଯେଉଁ 10 ଦଫା ଦାବି ରହିଛି, ସେ ଦାବି ଗୁଡ଼ିକ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଯାହା ତାଙ୍କର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି, କ୍ୟାମେରା ପର୍ସନ ପ୍ରତାପଙ୍କୁ କହିବି ସେ ଚିତ୍ର ଦେଖାଇବେ। ଦେଖନ୍ତୁ କେଉଁଭଳି ଭାବରେ ପୁରା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ କେଉଁଭଳି ଭାବରେ ତାଙ୍କର ସମସ୍ତ ସଦସ୍ୟ ରାସ୍ତାର ଗୋଟେ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଏବଂ ଆଉ ଗୋଟିଏ ପାର୍ଶ୍ୱକୁ ଛାଡ଼ି ଦିଆଯାଇଛି। ଏବଂ ଏମର୍ଜେନ୍ସି ଗାଡ଼ି କଥା କୁହନ୍ତୁ, କଲେଜ ବସ୍ କଥା କୁହନ୍ତୁ, ସ୍କୁଲ ବସ୍ କଥା କୁହନ୍ତୁ ଏବଂ ଅଫିସ ଯାଉଥିବା ଲୋକମାନଙ୍କୁ ଏବଂ ଡାକ୍ତରଖାନା ଯାଉଥିବା ଲୋକମାନଙ୍କୁ ସମସ୍ତଙ୍କୁ ଛାଡ଼ି ଦିଆଯାଉଛି ଏବଂ ବାଇକ୍ ଚାଳକଙ୍କ କଥା କୁହନ୍ତୁ। କିନ୍ତୁ ଯେଉଁ ହଳଦିଆ ନମ୍ବର ପ୍ଲେଟ୍ ବିଶିଷ୍ଟ ଗାଡ଼ି, ଯେଉଁଟା ମାଲ ପରିବହନ କଥା କୁହନ୍ତୁ, ଟ୍ୟାକ୍ସି କଥା କୁହନ୍ତୁ, ଏସବୁ ଗାଡ଼ି ଗୁଡ଼ିକୁ ଅଟକା ଯାଉଛି ଏବଂ ସେମାନଙ୍କୁ ଫୁଲମାଳ ଦିଆଯାଉଛି ଏବଂ ସ୍ୱାଗତ କରାଯାଉଛି। ତେବେ ଏଇଭଳି ଭାବରେ ପୁରା ତମାଣ୍ଡୋ ଛକରୁ ଆରମ୍ଭ କରି ପାତ୍ରପଡ଼ା ଛକ ପର୍ଯ୍ୟନ୍ତ ପୁରା ଶହ ଶହ ଟ୍ରକ୍, ମାଲବାହୀ ଟ୍ରକ୍ ଗୁଡ଼ିକ ଅଟକି ରହିଥିବା କଥା ଯାହା ସାମ୍ନାକୁ ଆସିଛି। ତେବେ ଚିତ୍ର ଦେଖାଇବାକୁ ଚାହୁଁଛି, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟରଞ୍ଜନ, ଯେ ଦେଖନ୍ତୁ କେଉଁଭଳି ଭାବରେ ପଛକୁ ପଛ ମାଲବାହୀ ଟ୍ରକ୍ ଗୁଡ଼ିକ ଲାଗି ରହିଛି ଏବଂ ମାଲ ପରିବହନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏବଂ ହଜାର ହଜାର ସଂଖ୍ୟାର ଯେହେତୁ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଦେଖିବାକୁ ଗଲେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେଉଥିବାର କଥା ମଧ୍ୟ ନଜର ଆସିଛି। ତେବେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଫୋର୍ସ ମୁତୟନ ରହିଛନ୍ତି। ତେବେ କେଉଁଭଳି ଭାବରେ ପରିସ୍ଥିତି ଯେମିତି କୌଣସି ନ ଉପୁଜେ ଅପ୍ରୀତିକର ପରିସ୍ଥିତି, ସେ ଦୃଷ୍ଟି ମଧ୍ୟ କମିଶନ ପୁଲିସ ପକ୍ଷରୁ ନଜର ରଖାଯାଇଛି। ତେବେ ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଲଗାତାର ଏ ଖବର ଉପରେ ପ୍ରସାରଣ କରି ଆସୁଛେ।
ବିଲକୁଲ, ଭୁବନେଶ୍ୱରର ଚିତ୍ର, ଖାସ କରି ମାଲ ପରିବହନ ଉପରେ ପ୍ରଭାବ ପଡ଼ିଛି ଏଇ ଧର୍ମଘଟର ଏବଂ ଶତାଧିକ ମାଲବାହୀ ଗାଡ଼ି ଗୁଡ଼ିକ ଅଟକ ରହିଛି। ଚିତ୍ର ଆମକୁ ଦେଖାଉଥିଲେ ସ୍ନିଗ୍ଧଚନ୍ଦନ ଦାସ।